କୋଟିକରେ ଏକ ଗୋଟି ରହିବେ ହେ ଜନ, ତଦନ୍ତରେ ସତ୍ୟଯୁଗ ବୋଲାଇବ ନାମ। କଳି ଶେଷ ବେଳେ ପୁରୁଷ ସଂଖ୍ୟା ହେବ ବିଶେଷ, ନାରୀହୀନ ହେବେ ନିଜର ଜାତି କରିବେ ଧ୍ୱଂସ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଯେଉଁମାନେ ନୂଆ ଭ୍ୟୁଅର୍ ଅଟନ୍ତି, ସେମାନେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପ୍ରତି ସପ୍ତାହରେ ଓଡ଼ିଶାର ସଂସ୍କୃତି, ଇତିହାସ, ରାଶିଫଳ ଏବଂ ମାଳିକା ଉପରେ ଭିଡ଼ିଓସ୍ କରେ। ଆଜି ହେଉଛି ବିଶ୍ବ ମହିଳା ଦିବସ। ମୋ ତରଫରୁ ସମସ୍ତ ସାହସୀ, ପରିଶ୍ରମୀ, ମମତାମୟୀ ମହିଳାମାନଙ୍କୁ ଅନ୍ତର୍ଜାତୀୟ ମହିଳା ଦିବସର ଅନେକ ଅନେକ ଅଭିନନ୍ଦନ। ନାରୀ, ସମସ୍ତେ କୁହନ୍ତି ଯେ ଈଶ୍ୱରଙ୍କର ସବୁଠାରୁ ସୁନ୍ଦର ସୃଷ୍ଟି ହେଉଛନ୍ତି ନାରୀ। କିନ୍ତୁ କେବଳ ଯେ ସୁନ୍ଦରତାକୁ ଦେଖିକରି ଆମେ ନାରୀମାନଙ୍କୁ ସୁନ୍ଦର ସୃଷ୍ଟି କହିବା, ତାହା ଠିକ୍ ନୁହେଁ। ନାରୀମାନଙ୍କର ସ୍ନେହ, ମମତା ଏବଂ ସେବା ଭାବ ହିଁ ତାଙ୍କୁ ପୁରୁଷମାନଙ୍କ ଠାରୁ ଶ୍ରେଷ୍ଠ ବନାଇଥାଏ। ମାଳିକାରେ ମଧ୍ୟ ନାରୀମାନଙ୍କ ବିଷୟରେ ଅନେକ କିଛି ଲେଖା ଅଛି। ଭିଡ଼ିଓର ଆରମ୍ଭରେ ଯେପରିକି ମୁଁ କହିଲି, କୋଟିକରେ ଏକ ଗୋଟି ରହିବେ ଜନ, ଅର୍ଥାତ୍ କଳିଯୁଗର ଶେଷ ବା ଯେପରିକି ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଛି, ବର୍ତ୍ତମାନ ଯୁଗସନ୍ଧି ଚାଲିଛି। ତେଣୁ ସତ୍ୟଯୁଗର ଆରମ୍ଭରେ କୋଟିଏରୁ ଗୋଟିଏ ଯେଉଁ ମନୁଷ୍ୟ ଧର୍ମ ପଥରେ ଥିବ, ଭକ୍ତି ପଥରେ ଥିବ ଏବଂ ଭଗବାନଙ୍କ ନାମ ଜପ କରୁଥିବ, କେବଳ ସେ ହିଁ ଏହି କଳିର ପ୍ରକୋପରୁ ନିଜକୁ ରକ୍ଷା କରି ସତ୍ୟଯୁଗରେ ଜୀବନ ଅତିବାହିତ କରିପାରିବ। କଳି ଶେଷରେ ପୁରୁଷଙ୍କ ସଂଖ୍ୟା ହେବ ବିଶେଷ, ନାରୀ ହୀନ ହେବେ, ନିଜର ଜାତି କରିବେ ଧ୍ୱଂସ। ପ୍ରିୟ ଦର୍ଶକମାନେ, ଆପଣଙ୍କ ମଧ୍ୟରୁ ଅନେକ ନାରୀମାନେ ମଧ୍ୟ ମୋର ଏହି ଭିଡ଼ିଓ ଦେଖୁଥିବେ। ମାଳିକାରେ ମହାପୁରୁଷ ସିଧାସଳଖ ଦର୍ଶାଇ ଦେଇଛନ୍ତି ଯେ କଳି ଶେଷରେ ନାରୀମାନେ ନିଜର ହିଁ ଭୁଲ ପାଇଁ ନିଜକୁ ବିନାଶ କରିବେ। ଆପଣମାନେ ଆଜିର ସମାଜକୁ ଦେଖିପାରୁଥିବେ, ନାରୀମାନେ କିଭଳି ନିଜର ମାନ ମର୍ଯ୍ୟାଦାକୁ ତଳେ ପକାଇ ଫେମିନିଜିମ୍ ନାଁରେ କ'ଣ କ'ଣ ସବୁ କରୁଛନ୍ତି। ମଦ ପିଇବା, ସ୍ମୋକିଂ କରିବା। ଦେଖନ୍ତୁ, ପ୍ରଥମତଃ ଉଭୟ ନାରୀ ହୁଅନ୍ତୁ କି ପୁରୁଷ, ଆଲକୋହଲ ଆଉ ସିଗାରେଟ୍ ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ପାଇଁ ଅହିତକର। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ନିଜେ ଦେଖୁଥିବେ, ପୁରୁଷଙ୍କ ଅପେକ୍ଷା ନାରୀମାନେ ଅଧିକା ଏହିସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଜଣେ ନାରୀ ଯେତେ ବି ସଫଳ ହେଉନା କାହିଁକି, ସ୍ୱାମୀ ଏବଂ ନିଜ ପରିବାରର ସୁଖ ପାଇଁ ସଦାବେଳେ ତତ୍ପର ଥାଏ। ଏହି କାର୍ଯ୍ୟ ପାଇଁ ନାରୀମାନଙ୍କୁ କେବେ କେହି ବାଧ୍ୟ କରିନାହାନ୍ତି, କିନ୍ତୁ ଏଇସବୁ କାର୍ଯ୍ୟ କରିବା ଦ୍ୱାରା କେହି ଛୋଟ ମଧ୍ୟ ହେଇଯାଆନ୍ତି ନାହିଁ। ସେ ଜଣେ ହାଉସ୍ ୱାଇଫ୍ ବି ହେଇଥାନ୍ତୁ ନା କାହିଁକି, ଘରର କାମ କରିବା ଦ୍ୱାରା କେହି କେବେ ଛୋଟ ହେଇଯାଆନ୍ତି ନାହିଁ। ତେବେ ଏଇସବୁ ସ୍ନେହ ଏବଂ ସେବା ଭାବ ନାରୀମାନଙ୍କ ମନରେ ସ୍ୱତଃ ଜାଗୃତ ହୋଇଥାଏ। କିନ୍ତୁ ଆଜିକା ସମୟରେ ନାରୀମାନେ ସ୍ୱାମୀଙ୍କର ଅପମାନ କରୁଛନ୍ତି, ପୁରୁଷଙ୍କ ଉପରେ ନିର୍ଯାତନା ମଧ୍ୟ କରୁଛନ୍ତି। ଯେଉଁ ନାରୀ ନିଜ ସ୍ୱାମୀଙ୍କୁ ଦେବତା ମାନିକି ସେବା କରେ, ସେ ନାରୀଙ୍କୁ ସ୍ୱୟଂ ସ୍ୱର୍ଗର ଦେବତାମାନେ ମଧ୍ୟ ଭୟ କରନ୍ତି। କିନ୍ତୁ ଆଜିକା ସମୟରେ ନାରୀମାନେ ନିଜ ସ୍ୱାମୀମାନଙ୍କୁ ନାନା ପ୍ରକାରର କଷ୍ଟ ଏବଂ ନିର୍ଯାତନା ଦେଉଛନ୍ତି, ଯାହାଫଳରେ ତାଙ୍କର ଏହି ଅସଦାଚରଣ ଯୋଗୁଁ ସେମାନେ ନିଜେ ହିଁ ନିଜର ବିନାଶ କରୁଛନ୍ତି। ତେବେ ଦର୍ଶକ ବନ୍ଧୁମାନେ, ଆପଣମାନେ ଜାଣନ୍ତି କି ସ୍ୱୟଂ ପରମ ବ୍ରହ୍ମ ମଧ୍ୟ ପୁରୁଷ ଏବଂ ନାରୀ ଏହି ଦୁଇଙ୍କୁ ନେଇକରି ଅଛନ୍ତି। ଡାହାଣ ଭାଗ ପୁରୁଷ ଏବଂ ବାମ ଭାଗ ନାରୀ। ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ନାରୀ ପୁରୁଷ ଉଭୟ ପରସ୍ପରଙ୍କ ବିନା ଅଧୁରା। ନାରୀର ଅନ୍ୟ ନାମ ହେଉଛି ଶକ୍ତି। ନାରୀମାନଙ୍କର ନିଜର ଅଲଗା ହିଁ ଆକର୍ଷଣ ଅଛି। ଯେଉଁ କର୍ମ ପୁରୁଷଙ୍କ ଦ୍ୱାରା ହୋଇପାରେ ନାହିଁ, ସେହି କର୍ମ ନାରୀମାନେ କରିପାରିଥାନ୍ତି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଦୟାକରି ନିଜ ଭିତରେ ଥିବା ନାରୀ ଶକ୍ତିକୁ ଅପମାନିତ କରନ୍ତୁ ନାହିଁ। ନାରୀମାନେ ଯଦି ଚାହିଁବେ, ତେବେ ନିଜ ଘରକୁ ମନ୍ଦିର କରିପାରିବେ ଏବଂ ସେଇ ନାରୀମାନେ ଯଦି ଚାହିଁବେ, ନିଜ ଘରକୁ ମଶାଣି କରିପାରିବେ।
ତେଣୁ ଆପଣଙ୍କୁ ମୋର ଅନୁରୋଧ, ନିଜର ନାରୀ ଶକ୍ତିକୁ ଆପଣ ଭଲ କାର୍ଯ୍ୟରେ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କର ଘର ପରିବାର ସହିତ ଏହି ସମାଜର ମଧ୍ୟ ମଙ୍ଗଳ ହୋଇପାରିବ। ସମସ୍ତେ ଜାଣନ୍ତି କି ମହାପ୍ରଭୁ ଜଗନ୍ନାଥ କଳିଯୁଗରେ କଳ୍କୀ ରୂପରେ ଅବତାର ନେବେ। କିନ୍ତୁ ଆପଣମାନେ ଜାଣନ୍ତି କି ତାଙ୍କ ସହ ଅନ୍ୟ ଦେବାଦେବୀ, ପଞ୍ଚ ପାଣ୍ଡବ ଏବଂ ପଞ୍ଚସଖାମାନେ ମଧ୍ୟ ଜନ୍ମଗ୍ରହଣ କରିବେ? ଆଗାମୀ ଏପିସୋଡ଼ରେ ଆମେ ଏହି ବିଷୟରେ ଜାଣିବା। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଆଗକୁ ମଧ୍ୟ ଏହିଭଳି ଭିଡ଼ିଓସ୍ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।